हो मेरा रंग दे बसंती चोला, मेरा रंग दे बसंती चोला, मेरा रंग दे बसंती चोला, मेरा रंग दे बसंती चोला। हो आज रंग दे, हो माई रंग दे, हो आज रंग दे, हो माई रंग दे, मेरा रंग दे बसंती चोला, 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 माई रंग दे बसंती चोला। आज़ादी को चली बिहानी दीवानों की टोलियाँ, आज़ादी को चली बिहानी दीवानों की टोलियाँ, खून से अपने लिख देंगे हम इनकलाब की बोलियाँ। हम वापस लौटेंगे लेकर आज़ादी का टोला, मेरा रंग दे, हो मेरा रंग दे बसंती चोला, मेरा रंग दे बसंती चोला, मेरा रंग दे बसंती चोला, माई रंग दे बसंती चोला। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ welcome. ଆଜି ଜାନୁଆରୀ 26, ରିପବ୍ଲିକ୍ ଡେ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ତ ଆପଣମାନେ ଜାଣିଥିବେ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା ଏବଂ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା 1950 ମସିହା ଜାନୁଆରୀ 26 ତାରିଖ ଆଜିର ଦିନରେ। ଏ ବିଷୟରେ ଆପଣମାନଙ୍କୁ କାହାକୁ ଅଜଣା ନଥିବ। ତ ମୁଁ ଏ ବିଷୟରେ ବେଶୀ କିଛି ଆଲୋଚନା ନ କରି ଆଜି ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ କହିବି, ଆପଣମାନଙ୍କୁ ନୂଆ ଇନଫର୍ମେସନ୍ଟେ ଦେବି, ଯେଉଁଟା ଆପଣମାନେ କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିନଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଯଦି ମୋ ଟପିକ୍ଟି ଆଜି ଭଲ ଲାଗେ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ ଏବଂ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆମ ଇଣ୍ଡିଆର ଫୁଲ୍ ଫର୍ମ ବିଷୟରେ କହିବି। ଆମ ଇଣ୍ଡିଆର ଫୁଲ୍ ଫର୍ମ ଅଛି କି ନାହିଁ, ଏ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ବହୁତ ଜଣ ଏଠି ମୋର ଭାଇ ଭଉଣୀମାନେ ଜାଣିଥିବେ, ବହୁତ ଜଣ ଜାଣି ବି ନଥିବେ ଇଣ୍ଡିଆର ଫୁଲ୍ ଫର୍ମ କ'ଣ। ତ ମୁଁ ଚାଲନ୍ତୁ ଆଜି ଏ ବିଷୟରେ ଆପଣମାନଙ୍କୁ ଡିସ୍କସ୍ କରୁଛି। ତ ଆପଣମାନେ ଜାଣିଥିବେ, ଆମ ଇଣ୍ଡିଆକୁ ତିନିଟା ନାଁରେ କହନ୍ତି। ଗୋଟେ ହେଉଛି ଇଣ୍ଡିଆ, ଗୋଟେ ହେଉଛି ଭାରତ, ଗୋଟେ ହେଉଛି ହିନ୍ଦୁସ୍ତାନ। ତ ଏଇ ତିନିଟା ହେଉଛି ଆମ ଇଣ୍ଡିଆର ନାଁ। ତ ବହୁତ ବାହାର ଦେଶ ଗୁଡ଼ାରେ ଆମ ଦେଶକୁ କେବଳ ଇଣ୍ଡିଆ କହିକି ହିଁ ଜାଣନ୍ତି। ଭାରତ ଏବଂ ହିନ୍ଦୁସ୍ତାନ ବହୁତ କମ୍ କଣ୍ଟ୍ରି ଜାଣନ୍ତି। ଭାରତ ଏବଂ ହିନ୍ଦୁସ୍ତାନ କେବଳ ଆମ ଭାରତର ଲୋକମାନେ ହିଁ ୟୁଜ୍ କରନ୍ତି। ତ ଚାଲନ୍ତୁ, କେମିତି କ'ଣ ଷ୍ଟାର୍ଟ ହେଲା ଏଇ ନାଁ ସବୁ, ସେ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ବହୁତ ବର୍ଷ ତଳେ ଆମ ଦେଶରେ ଜଣେ ରାଜା ଥିଲେ। ତାଙ୍କ ନାଁ ହେଉଛି ଭରତ। ତାଙ୍କର ନାଁ ଅନୁସାରେ ଆମ ଦେଶର ନାଁ ହେଇଥିଲା ଭାରତ। ସେମିତି ପଶ୍ଚାତ ଦେଶ ଗୁଡ଼ାକରେ ଇରାନ ହଉ, ଆରବିଆନ ମାନେ ଆମ ଦେଶ ସହ ଭଲ ବନ୍ଧୁତା ସ୍ଥାପନ କଲେ। ତାଙ୍କ ମଧ୍ୟରେ ବେପାର ବାଣିଜ୍ୟ ହେଲା। ତ ଯେହେତୁ ଆମ ଦେଶରେ ପୂର୍ବରୁ ସନାତନ ଧର୍ମୀମାନେ ହିଁ ଥିଲେ, କେବଳ ହିନ୍ଦୁ ଧର୍ମର ଲୋକମାନେ ହିଁ ବସତି ସ୍ଥାପନ କରିଥିଲେ, ତେଣୁ ସେମାନେ ଆମକୁ କହିବା, ଆମ ସ୍ଥାନକୁ କହିଲେ ହିନ୍ଦୁସ୍ତାନ। ହିନ୍ଦୁସ୍ତାନ, ତାକୁ ସନ୍ଧି ବିଚ୍ଛେଦ କଲେ ହିନ୍ଦୁ ଯୁକ୍ତ ସ୍ଥାନ, ମାନେ ହିନ୍ଦୁମାନେ ରହିବା ସ୍ଥାନ। ସେଇଥିପାଇଁ ଆମ ନାଁ ହେଲା ହିନ୍ଦୁସ୍ତାନ, ଆମ ଦେଶର ନାଁ ହେଲା ହିନ୍ଦୁସ୍ତାନ। ସେମିତି ଫ୍ରେଣ୍ଡସ୍, ଇଣ୍ଡିଆ, ଆମ ଦେଶର ନାଁ ହେଉଛି ଇଣ୍ଡିଆ। ଯେତେବେଳେ ଇଂରେଜମାନେ ଆମମାନଙ୍କୁ ଶାସନ କରୁଥିଲେ, ସେମାନେ ଆମ ଦେଶର ନାଁ ଇଣ୍ଡିଆ ରଖିଥିଲେ। ଯେହେତୁ ଆମ ଦେଶରେ ସେତେବେଳେ ସିନ୍ଧୁ ନଦୀ ପ୍ରବାହିତ ହେଉଥିଲା ଏବଂ ଏବେ ସେ ନଦୀ ଇଣ୍ଡିଆରୁ ପ୍ରବାହିତ ହେଇକି ପାକିସ୍ତାନରେ ଟୋଟାଲ୍ ତା'ର ଭାଗ, ମ୍ୟାକ୍ସିମମ୍ ଭାଗ ପାକିସ୍ତାନରେ ଅଛି ସିନ୍ଧୁ ନଦୀର। ତ ସିନ୍ଧୁ ନଦୀର ଅନ୍ୟତମ ନାଁ ଥିଲା, ଇଂଲିଶ ନେମ୍ ଯେଉଁଟା ଥିଲା ଇଣ୍ଡସ୍ ରିଭର। ଯେହେତୁ ସିନ୍ଧୁ ନଦୀର ନାଁ ଇଣ୍ଡସ୍ ରିଭର ଥିଲା, ତା ନଦୀ ଅନୁସାରେ ଆମ ଦେଶର ନାଁ ଇଣ୍ଡିଆ ବୋଲି ଇଂରେଜମାନେ ରଖିଥିଲେ। ତ ଫ୍ରେଣ୍ଡସ୍, ମୁଁ ଯଦି ଆପଣମାନଙ୍କୁ ଏଠି କହିବି ଇଣ୍ଡିଆର ଫୁଲ୍ ଫର୍ମ, ଇଣ୍ଡିଆର ସେମିତି ଅଫିସିଆଲି ଫୁଲ୍ ଫର୍ମ କିଛି ନାହିଁ। ଯେମିତି ମୋ ନାଁ ସ୍ମିତା, ଆପଣଙ୍କ ନାଁ କିଛି ବି, ଆପଣଙ୍କ ନାଁର ଯେମିତି କିଛି ଫୁଲ୍ ଫର୍ମ ନାହିଁ, ସେମିତି ଇଣ୍ଡିଆ ହେଉଛି କେବଳ ଇଣ୍ଡିଆ, ତା'ର କିଛି ଅଫିସିଆଲି ଫୁଲ୍ ଫର୍ମ ନାହିଁ। କିନ୍ତୁ କିଛିଟା ଲୋକ, ଯେମିତି ଆପଣଙ୍କ ଭଳିଆ, ମୋ ଭଳିଆ ଲୋକ କିଛିଟା ଏବେ ଇଣ୍ଡିଆର ଫୁଲ୍ ଫର୍ମ ବାହାର କରିଛନ୍ତି। ଏମିତି ଗୁଗୁଲରେ ସର୍ଚ୍ଚ କଲେ ବହୁତ ଗୁଡ଼ାଏ ଫୁଲ୍ ଫର୍ମ ଆସୁଛି। ତ ବେସିକାଲି ଦୁଇଟା ଫୁଲ୍ ଫର୍ମ ଏବେ ୟୁଜ୍ ହେଉଛି, ଯେଉଁଟାକି ସମସ୍ତେ କହୁଛନ୍ତି, ୟୁଜ୍ କରୁଛନ୍ତି। ତ ଗୋଟେ ହେଉଛି Independent Nation Declare in August ଏବଂ ଅନ୍ୟଟି ହେଉଛି Independent National Democratic Intelligent Area।
ଯଦି ମୁଁ ଏଇ ଦୁଇଟା ଉପରେ ଡିସ୍କସନ୍ କରିବି, ତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ତା ପୂର୍ବକୁ ଯାଆନ୍ତୁ। ତା ପୂର୍ବରେ ଆମକୁ ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ଆମକୁ ସେତେବେଳେ ସିନ୍ଧୁ ନଦୀ, ଇଣ୍ଡସ୍ ରିଭର, ତା ନାଁ ଅନୁସାରେ ଆମକୁ ସେମାନେ ଇଣ୍ଡିଆ ବୋଲି ଡାକୁଥିଲେ, ଆମ ଦେଶକୁ ଇଣ୍ଡିଆ ବୋଲି କହୁଥିଲେ। ତ ସେମିତି କିଛି ଅଫିସିଆଲି ଫୁଲ୍ ଫର୍ମ ଏଯାଏଁ ଇଣ୍ଡିଆର ନାହିଁ, ଯେଉଁଟାକି ଆମେମାନେ କହିପାରିବା ଇଣ୍ଡିଆର ଫୁଲ୍ ଫର୍ମ ଏଇଟା ଗୋଟେ ପର୍ଟିକୁଲାର ଇଣ୍ଡିଆର ଫୁଲ୍ ଫର୍ମ। ତ ଫ୍ରେଣ୍ଡସ୍, ଯଦି ମୋର ଏଇ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ ଏବଂ ଆପଣମାନେ ଜାଣିଥିଲେ କି ନାହିଁ ଏ ବିଷୟରେ, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଏମିତି ନୂଆ ନୂଆ ଟପିକ୍ ନେଇକି ଆପଣମାନଙ୍କ ପାଖକୁ ପୁଣି ଆସିବି, ପୁଣି ଗୋଟେ ନୂଆ ଟପିକ୍, ନୂଆ ଭିଡ଼ିଓକୁ ନେଇକି। ତ ସେତିକି ଯାଏଁ ରହୁଛି, ନମସ୍କାର, ଜୟ ହିନ୍ଦ।